ଏମିତି କାହିଁକି ହୁଏ କେଜାଣି? ଆଜି ମୋ ମନରେ ଯେଉଁ ପ୍ରଶ୍ନଟି ଅଛି, ତାହା ଆପଣମାନଙ୍କ ମନରେ ମଧ୍ୟ କେବେ ନା କେବେ ନିଶ୍ଚୟ ଆସିଥିବ। ଚାଲନ୍ତୁ ଏହି ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ଏବଂ ସେଥିରୁ ଆମେ କିଛି ନୂଆ କଥା ଜାଣିବା ଏବଂ କିଛି କଥା ଶିଖିବା ଆଜିର କାହାଣୀ ମାଧ୍ୟମରେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଜଣେ ଗୁରୁ ଏବଂ ତାଙ୍କର ଶିଷ୍ୟ ସାଙ୍ଗରେ ଭ୍ରମଣ କରୁ କରୁ ଗୋଟିଏ ଗାଁରେ ପ୍ରବେଶ କଲେ। ସେମାନେ ଭ୍ରମଣ କରୁ କରୁ କିଛି ଦିନ ବିତି ଯାଇଥାଏ, ତ ତାଙ୍କୁ ଥକା ଲାଗିଲା ଏବଂ କ୍ଷୁଧା ମଧ୍ୟ ଲାଗୁଥିଲା। ସେମାନେ ଦୁହେଁ ବିଚାର କଲେ, ପାଖରେ ଏକ ଘର ଦେଖି ସେଠି ରହିଯିବେ ଏବଂ ଗୁରୁ ଗଛ ମୂଳେ ବିଶ୍ରାମ କରିଥାନ୍ତି। ଏହା ବିଚାର କରି ସେମାନେ ପାଖରେ ସେହି ଗାଁରେ ଥିବା ଜଣେ ଧନୀ ବ୍ୟକ୍ତିଙ୍କ ଘରକୁ ଶିଷ୍ୟ ଜଣକ ଗଲେ। କିନ୍ତୁ ସେଠାରେ ସେ ଯାଇ ଯେତେବେଳେ ସେ ଧନୀ ବ୍ୟକ୍ତି ଜଣଙ୍କୁ କହିଲେ ତାଙ୍କ ପାଇଁ ଟିକେ ଆଶ୍ରୟ ଏବଂ କିଛି ଖାଦ୍ୟ ଦରକାର, ସେମାନେ ଖାଇବେ ବୋଲି, ସେ ଧନୀ ବ୍ୟକ୍ତି ଜଣକ ପୁରା ରୋକଠୋକ ମନା କରିଦେଲେ ଏବଂ ତାଙ୍କୁ ଘରେ ବିଦା କରିଦେଲେ। ଏହା ଯେତେବେଳେ ଶିଷ୍ୟ ସହିତ ହେଲା, ସେ ଫେରି ଆସି ତାଙ୍କ ଗୁରୁଙ୍କୁ ଏସବୁ କଥା କହିଲା। ଗୁରୁ ଜଣକ ଶିଷ୍ୟଙ୍କୁ କହିଲେ, ଯାହା ଈଶ୍ୱରଙ୍କ ଇଚ୍ଛା। ଏହା ଶୁଣି ଶିଷ୍ୟ ଜଣଙ୍କ ଗୁରୁଙ୍କୁ କହିଲେ, କାଲି ତ ଆମେ ଏକ ଦରିଦ୍ର ଘରେ ଆଶ୍ରୟ ନେଇଥିଲୁ ଏବଂ ସେ ମଧ୍ୟ ଆମମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଏବଂ ଆମର ବହୁତ ସେବା ମଧ୍ୟ କରିଥିଲେ। କିନ୍ତୁ ଏ ଧନୀ ବ୍ୟକ୍ତି ପାଖରେ ସବୁ ଥାଇ ମଧ୍ୟ ସେ ଏପରି କଲେ ନାହିଁ। ଏପରି କାହିଁକି ହୁଏ? କାହିଁକି ସର୍ବଦା ଭଲ ଲୋକମାନେ କଷ୍ଟ ପାଆନ୍ତି? ସେ ଗରିବ ବ୍ୟକ୍ତି ଜଣକ ଆମର କେତେ ସେବା କଲେ, କେବେ କେତେ ଯତ୍ନ କଲେ, ତଥାପି ସେ କେତେ କଷ୍ଟ ପାଉଛନ୍ତି କୁହନ୍ତୁ ନା। ଗୁରୁ ଜଣକ ତାଙ୍କୁ କହିଲେ, ତତେ କିଏ କହିଲା ସେ କଷ୍ଟ ପାଉଛନ୍ତି ବୋଲି? ତା ପାଖରେ ଅଳ୍ପ କିଛି ଜିନିଷ ଅଛି, ତଥାପି ସେ ସେଥିରେ ସନ୍ତୁଷ୍ଟ ଅଛି। ଏ ଧନୀ ବ୍ୟକ୍ତି ଜଣଙ୍କ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ତଥାପି ତା ମନରେ ଶାନ୍ତି ନାହିଁ। ସେ ତଥାପି ସେଥିରେ ଅସନ୍ତୁଷ୍ଟ ଅଛି, ତାକୁ ଆହୁରି ପାଇବାର ଇଚ୍ଛା ଅଛି ଏବଂ ସେ ଦାନ କରିବାର ଜାଣିନାହିଁ। କିନ୍ତୁ ସେ ଗରିବ ବ୍ୟକ୍ତି ଜଣଙ୍କ ଅଳ୍ପ ଥାଇ ମଧ୍ୟ ସେ ସନ୍ତୁଷ୍ଟ ଅଛି, ସେ ଖୁସିରେ ଆଉ ସୁଖରେ ଅଛି। ତେଣୁ ସିନା ସେ ଦାନ କରିଲା ଏବଂ ଆମମାନଙ୍କର ସେବା କରିଲା। ସେ ଦେବାର ମହତ୍ଵ ବୁଝିଛି। ତୁମକୁ କିଏ କହିଲା ଧନ ଆଉ ବିଦ୍ୟା ବୁଦ୍ଧି ସୁଖର ମାପକାଠି ବୋଲି? ଧନ ଓ ବିଦ୍ୟା ବୁଦ୍ଧି ସୁଖ ପାଇଁ ଦାୟୀ ନୁହେଁ, ସୁଖ ସନ୍ତୁଷ୍ଟରୁ ମିଳେ। ସେ ଶିଷ୍ୟ ଜଣକ ଗୁରୁଙ୍କ କଥା ବୁଝିପାରିଲା। ଆଉ ଆପଣମାନେ ବୁଝିପାରିଲେ ନା? ଆମମାନଙ୍କର ଚିନ୍ତାଧାରା ଥାଏ, ଯାହା ପାଖରେ ସବୁ କିଛି ଅଛି ସେ କେତେ ଖୁସିରେ ଅଛି ଏବଂ ସୁଖରେ ଅଛି। କିନ୍ତୁ ଏହା କଣ ପ୍ରକୃତ ସତ କି? ନୁହେଁ ନା। ପ୍ରକୃତ ସତ୍ୟ ହେଉଛି ସନ୍ତୁଷ୍ଟ ଭାବନା, ଅନ୍ୟର ସେବା କରିବା ନିର୍ମଳ ଭାବନା, ଅନ୍ୟର ଖରାପ ଚିନ୍ତା ନ କରିବାର ଭାବନା, ସର୍ବଦା ସମସ୍ତଙ୍କର ଭଲ କରିବାର ଭାବନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଭାବନା, ଅନ୍ୟର ଦୁଃଖରେ ଦୁଃଖୀ ହେବାର ଭାବନା, ଏସବୁ।
ଆମମାନଙ୍କୁ ସୁଖୀ କରାଇଥାଏ। ଏହା ହିଁ ସୁଖ ପ୍ରଦାନ କରିଥାଏ ଏବଂ ଶାନ୍ତିରେ ରହିବା ପାଇଁ ଦେଇଥାଏ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ ଏବଂ ନିଜକୁ ଚାଲନ୍ତୁ ସଠିକ୍ ମାର୍ଗରେ ନେଇ ଚାଲିବା ଏବଂ ସର୍ବଦା ଖୁସିରେ ଏବଂ ଶାନ୍ତିରେ ରହିବା। ଆଉ କେବେ ମଧ୍ୟ ଏପରି ଭାବିବା ନାହିଁ ଯେ ଜଣ ପାଖରେ ଏତେ ଅଛି ତ ସିଏ କେତେ ଖୁସିରେ ଥିବ, ସେ ସବୁ କିଛି ଜାଣିଛି, ତା ପାଖରେ ତ କିଛି ଦୁଃଖ ନଥିବ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ରହିଥାଏ। କେବେ ବି ନିଜର ଦୁଃଖକୁ ନିଜ ଉପରେ ହାବି ହେବା ପାଇଁ ଦିଅନ୍ତୁ ନାହିଁ। ନିଜଠାରୁ ବଡ଼ ହେବା ପାଇଁ ଦିଅନ୍ତୁ ନାହିଁ। ଯେତେ ଯାହା ସମସ୍ୟା ଓ ଦୁଃଖ ଆସୁ ପଛେ, ସେ ଦୁଃଖ ଓ ସମସ୍ୟା ଯାହା ନିଜ ଆୟତରେ ନଥାଏ, ତା ପାଇଁ ଦୁଃଖୀ ନ ହୋଇ ନିଜର କର୍ମ କରିଚାଲନ୍ତୁ ଏବଂ ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ। ସେ ଯାହା ବି କରିବେ ଭଲ ପାଇଁ କରିବେ। ସେ ତୁମ ପାଇଁ ଯଦି କାହାକୁ ତୁମଠାରୁ ଦୂରେଇ ନେଇଯାଉଛନ୍ତି ତ ତାକୁ ଯିବା ପାଇଁ ଦିଅନ୍ତୁ। ହୁଏତ ଭବିଷ୍ୟତରେ ତୁମ ପାଇଁ କିଛି ଭଲ ଏବଂ ତାଠାରୁ ବି ଅଧିକା କିଛି ଭଲ ରଖିଛନ୍ତି, ତାହାକୁ ଦେଖନ୍ତୁ ଏବଂ ଦୁଃଖ କରନ୍ତୁ ନାହିଁ। ଆମେ ତ ଭବିଷ୍ୟତ ଜାଣିନାହୁଁ ନା, ତେଣୁ ସେଇ ଭଗବାନଙ୍କ ବିଶ୍ୱାସ ରଖନ୍ତୁ। ସେ ହିଁ ଆମମାନଙ୍କୁ ସଠିକ୍ ରାସ୍ତା ଦେଖେଇବେ ଏବଂ ତାଙ୍କର ହାତ ଧରି ହିଁ ଆମେ ଆଗକୁ ଚାଲିବା। ସର୍ବଦା ଖୁସିରେ ଏବଂ ସନ୍ତୁଷ୍ଟରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। Bye bye.